ଏପଟେ ମଦ ଦୋକାନ ଖୋଲୁଛନ୍ତି, ସେପଟେ ରାତିରେ ଜଗୁଛନ୍ତି ପୋଲିସ।
ମଦୁଆକୁ ଜଗୁଛନ୍ତି।
ନାଇଁ, ଆହୁରି ଜଗ। ଏ ଟୋକାଟା ନଷ୍ଟ ହେଇଯାଉଛନ୍ତି। ଏ ଯେଉଁ ରେପ୍ ହେଉଛି, ତାର କାରଣ ହେଉଛି ଏଇ ମଦ। କାହିଁ ଖୋଲୁଛ? କ'ଣ ପାଇଁ ଖୋଲୁଛ? ବନ୍ଦ କର ଦୋକାନ, ନୂଆ ବନ୍ଦ କର। ଯେତିକି ଅଛି ଗୋଟେ କମ୍ ଅଛି। ଆଏ ମଦ ତ ଗଳିକନ୍ଦିରେ ବିକ୍ରି ହେଉଛି, ଖେଳ ପଡ଼ିଆରେ ବିକ୍ରି ହେଉଛି, ମଶାଣିରେ ବିକ୍ରି ହେଉଛି, ପୋଖରୀ ତୁଠରେ ବିକ୍ରି ହେଉଛି, ନଈ ତୁଠରେ ବିକ୍ରି ହେଉଛି, ଗାଁ ଗଣ୍ଡା ବାରଣ୍ଡାରେ ବିକ୍ରି ହେଉଛି। ତୁମେ କେଉଁ ରଖିକି ପକେଇଛ ଏଗୁଡ଼ା? କାହିଁକି ଏ ପ୍ରହସନ କରୁଛ? କଡ଼ାକଡ଼ି କର, ରେଡ଼୍ କର, ବ୍ରାଉନ୍ ସୁଗରକୁ ରେଡ଼୍ କର, ଚରସକୁ ରେଡ଼୍ କର, ମଦକୁ ରେଡ଼୍ କର, ତାହେଲେ ଭଲ ହେବ।
ସୁରକ୍ଷା ନାହିଁ, ମହିଳା ଯୁବତୀ କ'ଣ କହିବେ ନୂଆ ବର୍ଷ ରାତିରେ ଯୋଉ?
ନାଇଁ, ମହିଳା ଯୁବତୀମାନେ ପଦାକୁ ବାହାରନି। ଏ ଟୋକା ଗୁଡ଼ାକ ନିଶା ଖାଇକିରି ଯେଉଁ ଭଳିଆ ହେଉଛନ୍ତି, ତୁମେ ସବୁ ଅତ୍ୟାଚାରରେ ପଡ଼ୁଛ। କେତେ ଲୋକ ଅତ୍ୟାଚାରିତ ହେଇକି ଲୁଚିକି ଇଜ୍ଜତ ପାଇଁ ଘରେ ରହୁଛନ୍ତି। ପଦାକୁ ରାତିରେ ବାହାରନି। ଆଉ ଯଦି ବାହାରୁଛ, ଗାର୍ଡ଼ିଆନ୍ ସାଥିରେ ଯାଅ, ପରିବାର ସାଥିରେ ଯାଅ, ପ୍ରୋଟେକ୍ସନ୍ ସାଥିରେ ଯାଅ। ଆଜିକାଲି ଯେଉଁ ଉଦ୍ଧତ ଯୁବକ, ନିଶାଖୋର ଯୁବକ, ସବୁ ଯୁବକ ନୁହଁ, 90 ଭାଗ ବଢ଼ିଆ ଯୁବକ ଆମ ଭାରତ ମାଟିରେ, ଓଡ଼ିଶା ମାଟିରେ, ଆମ ଅଞ୍ଚଳରେ ଦେଖିବନି କେବେ ରେପ୍। ଆମ ଯୁବକମାନେ ସଜାଗ, ଆମ ଗାଁ ଗହଳି ଲୋକମାନେ ସଜାଗ। କୌଣସି ଝିଅକୁ ଯଦି କିଏ ଟଚ୍ କରି ପକେଇଲା, ଅବସ୍ଥା ଶୋଚନୀୟ। ଓଡ଼ିଶାବାସୀଙ୍କ ପାଦକୁ ଜୁହାର। ସମସ୍ତେ ଜଗିଛି ସବୁ ଯୁବକମାନେ। ଆଉ ଓଡ଼ିଶାର ଯୁବତୀ ଭଲ, ରାତିରେ 90 ଭାଗ ବାହାରୁନାହାନ୍ତି। ଆଉ ଯେଉଁ 10 ଭାଗ ବାହାରୁଛନ୍ତି, ସେଥିରେ ବଙ୍ଗଳାଦେଶର, କଲିକତା ବା ସାଉଥର ବହୁତ ଝିଅ, ଆମ ଓଡ଼ିଆ ଝିଅ ନୁହଁ। ତେଣୁ ଏ ଓଡ଼ିଆ ଝିଅ, ତମେ ଇଜ୍ଜତକୁ ବିକ୍ରି କରନି ପଇସା ପାଇଁ, ପଦାକୁ ବାହାରନି, ଭଲ ହେବ।
ନୂଆ ବର୍ଷ ଦେଖୁଛୁ ମହିଳାମାନେ ଉତ୍ପାତ ହଉଛନ୍ତି। ନୂଆ ବର୍ଷ ପ୍ରାୟ ଦେଖୁଛୁ ମହିଳା।
ଯେଉଁଠି ମହିଳା ଉତ୍ପାତ ହେଉଛନ୍ତି, ପୁଲିସ ବାଲା ତମେ ଯେମିତି ଯୁବକମାନଙ୍କୁ ବାଡ଼େଇକି ନେଉଛ, ତାକୁ ତଣ୍ଟିଆ ଦେଇକି ନିଅ। ତଣ୍ଟିଆ ନେଇକି ହାଜତରେ ପୁରା, ଯେଉଁ ଝିଅ ମଦ ପିଇକି ଉତ୍ପାତ କରୁଛନ୍ତି।